ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ସମସ୍ତଙ୍କୁ ନମସ୍କାର। ଆରପିଏସ୍ ଲାଇଫ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ତ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଏମିତି ଭଲ ପାଇ ସ୍ମାଇଲ୍ ଟିକେ ଟିକେ ଦେଉଥାନ୍ତୁ, ଆମ ଭିଡ଼ିଓ ଟିକେ ଟିକେ ଏମିତି ଦେଖିଥାନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠାରୁ ଷ୍ଟାର୍ଟ କରିବା। ଅବିକା ତ ମୁଁ ଉଠି ସାରିଲିଣି 4ଟାରୁ। ହେଲେ ଅବିକା ଅଧା ଅଧି ରୋଷେଇ ବି ସରିଲାଣି ମୋର, ଦେଖନ୍ତୁ, ଆଉ ଅଧା ଅଧି ଚାଲିଛି। ଆଉ ସ୍ନେହା ତାର ସେ ବାହାରୁଛି, ଫ୍ରେଶ୍ ଫ୍ରାସ୍ ହେଇକି ସ୍କୁଲ ଯିବ। ତା ବାବା ଶୋଇଛନ୍ତି, ଅବିକା ଉଠିଲେ ସେ ମର୍ଣ୍ଣିଂ ୱାକ୍ ଯିବେ। ଏମିତି ସବୁ ଚାଲିଛି। ଆଉ ଚାଲନ୍ତୁ, ଟାଇମ୍ଟା ଦେଖିଦେବା କେତେଟା ହେଇଛି। ତାପରେ ଦେଖନ୍ତୁ, ଏଠି 6ଟା ବାଜିବ 10 ମିନିଟ୍ ଅଛି। ଦେଖି ଚାହୁଁଛି ମର୍ଣ୍ଣିଂରେ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିବି। ଯଦି ଷ୍ଟାର୍ଟ କରିଦେବି ତ କରିଦେବି, ନହେଲେ ହେଇପାରୁନି। ଦେଖନ୍ତୁ, ଏଠି ପୁରା ଗୋଲ ଗୋଲ କରିକି ତାକୁ ଭଜା ବସେଇଛି। ସ୍ନେହା ବାଇଗଣ ଭଜା ପଖାଳ ଖାଇକି ଯିବ ସକାଳୁ ସକାଳୁ, କାହିଁକିନା ତା ପେଟ ଗରମ ହେଇଯାଉଛି। ସେଇ ଲାଗି ହିଁ ତାକୁ ଟିକେ ପଖାଳ ଏବେ ଦେଉଛି ଅଳ୍ପ ଟିକେ ଟିକେ ଖାଇବାକୁ। ଆଉ ତା ସାଙ୍ଗରେ ଦେଖନ୍ତୁ, ବାଇଗଣ ମୁଣ୍ଡି ହିଁ ସ୍ନେହାକୁ ପସନ୍ଦ, ମୋତେ ବି ପସନ୍ଦ। ମୁଁ ସେଇ ଲାଗି ବାଇଗଣ ମୁଣ୍ଡି ଗୁଡ଼ା ପକାଏନି, ଏମିତି ଭାଜି ଦିଏ ତାକୁ। କ'ଣ କରେ, ରସୁଣ ଆଉ ଲଙ୍କା ଚକଟିକି ଆମେ ମା ଝିଅ ଯାକ ଖାଉ। ବାବା ଖାଇବେନି କି ପୁଅ ବି ଖାଇବେନି ବାଇଗଣ, ହେଲେ ବି ଆମେ ଖାଇବୁ। ଆଉ ବାବାଙ୍କ ବାଇଗଣ ଭଜା ବି ଭଲ, ହେଲେ ଅଧିକାଂଶ ଖାଆନ୍ତି, ଅଧିକାଂଶ ଖାଆନ୍ତିନି। ଆଉ ଏପଟେ ଡାଲମା ବସିଛି। ଏମିତି ସବୁ ଚାଲିଛି। ଆଉ ସ୍ନେହା ପାଇଁ ରୁଟି ଯାଉଛି ବନେଇବି। ସ୍ନେହା ରୁଟି ନେବ, ବାଇଗଣ ଭଜା ନେବ ଆଉ ପଖାଳ ଟିକେ ଖାଇକି ଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ନେହା ପାଇଁ ଏଠି ରେଡ଼ି କରିଦେଲି ପଖାଳ, ତା ସାଙ୍ଗରେ ବାଇଗଣ ଭଜା 2ଟା ଆଉ ଲୁଣ ଲଙ୍କା ଆଉ ଟିକେ ରସୁଣ ଦେବି, ଚକଟି ଖାଇଦେବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ନେହା ପାଇଁ ଟିଫିନ୍ ରେଡ଼ି କରିଦେଲି। ରୁଟି 2ଟା, ଗୋଟେ ଲଡ଼ୁ ଆଉ ବାଇଗଣ ଭଜା ଟିକେ ଦେଇଛି। ସେପଟେ ତାର ସେ ଚଲେଇଛି ପଖାଳ ଖାଇବା। ପଖାଳ ସ୍ନେହା କେମିତି ଥିଲା? ପଖାଳଟାକୁ ବହୁତ ଭଲ ଲାଗିଲା। ମୁଁ ପାଣି ମୁଁ କେଉଁଥିରେ ରଖିଛି। ଦେଖନ୍ତୁ, ମୁଁ ଡାଲମା ଛୁଙ୍କ ଦେବି ଆଉ ଭାତ ତ ଏତିକି ହେଇ ଆସିଛି। ତାପରେ ଭାବୁଛି ଟିକେ ଯିବି ସ୍ନେହାକୁ ଛାଡ଼ିବା ପାଇଁ, ସିଆଡ଼ୁ କ'ଣ ଟିକେ ଆଇଁଷ ଫାଇଁଷ ନେଇକି ଆସିବା, ତାପରେ ବନେଇବା। ଆଉ ମାଛ ଆସିଲା ହାରି, ତ ଭାଜିବି ତାକୁ। ତେଲ ଏପଟେ ଲୁଣ ହଳଦୀ ତାକୁ ପକାଇ ଦେଇଛି, ଭଲରେ ଗୋଳେଇ ଦେବା। ପୁଅ ପଳେଇ ଆସିଲେଣି ପଖାଳ ଖାଇ। ପୁଅ ପଖାଳ ଖାଇକି ପଳେଇଲେ। ତାପରେ ସ୍ନେହା ବାପାଙ୍କ ପାଇଁ ବି ପଖାଳ ବାଢ଼ି ଦେଇଛି, ସିଏ ବି ଖାଇବେ ପଖାଳ, ମାଛ ଭଜା, ରସୁଣ ଲଙ୍କା ଚକଟିକି ଲୁଣ ପକେଇକି। ଏପଟେ ମୋର ମାଛ ଭଜା ଚାଲିଛି। ସ୍ନେହା ବାପାଙ୍କ ପାଇଁ ଟିଫିନ୍ ରେଡ଼ି କରୁଛି, ସେ ନେଇକି ଯିବେ ଅଫିସ୍। ମାଛ ଭଜା ଗୋଟେ ଟିଫିନ୍ ଦେଇଦେଇଛି। ଖାଇବା ଡାଲମା ଭାତ, ତା ସାଙ୍ଗରେ ତାଙ୍କ ପ୍ରିୟ ବାଇଗଣ ଭଜା। ଏଇଟା ତାଙ୍କର ଲଞ୍ଚଟା। ଏପଟେ ତାଙ୍କ ପାଇଁ ବାଢ଼ିଦେବି ଭାତ। ଅଳ୍ପ ଅଳ୍ପ ହିଁ ଖାଇବେ। ଏଥିରେ ବି ଅଳ୍ପ ଦେଇଦେଇ ଭାତ।
ନନା ଆଉ ଶୁଣିବେନି, ନନାକୁ ଔଷଧ ମୁଁ ପକେଇ ଦେଇଛି ବର୍ତ୍ତମାନ। ନନା ଯାହା
ହେଇଗଲା ତାଙ୍କର ଟିଫିନ୍। ଭଜାଟା, ଏଇଟା ଡାଲମାଟା। ଆମର ପଠେଇଛି ତୁଳସୀ ଦିଦି ଘାଣ୍ଟ ତରକାରୀ, ଦେଖନ୍ତୁ, ମିକ୍ସ ଭେଜ୍। ଦେଖନ୍ତୁ, ଗାଧୁଆ ପାଧୁଆ ସରିଗଲା, ପ୍ୟାଣ୍ଟ ସାର୍ଟ ସବୁ କପଡ଼ା ସବୁ ପକେଇଦେଲି ୱାସିଂ ମେସିନ୍ରେ, ସେ ତାର ସଫା ହେବ। ସଫାସଫି କରିପାରିଲିନି, କାହିଁକିନା ଭୋକ ତ ପ୍ରବଳ ଲାଗିଲାଣି। ଟାଇମ୍ ଆସିକି 9:30 ହେଇଗଲାଣି। ଉଠିବୁ 4ଟା ରାତିରୁ, କାମ ସାରିବୁ, ପୁଣି ତା ଭିତରେ ଖାଇବା ପିଇବା ଅଛି ନା ନାହିଁ? ଚାଲନ୍ତୁ ଖାଇବା, ପ୍ରବଳ ଭୋକ ଲାଗିଲାଣି। ଏପଟେ ଦେଖନ୍ତୁ, ଏଠି ମୋ ପାଇଁ 2ଟା ରୁଟି ଆଉ ଦିଦି ଦେଇଥିଲା ଘାଣ୍ଟ ତରକାରୀ ଟିକେ ନାକୁ, ମିକ୍ସ ଭେଜ୍ ଦେଇଥିଲା, ତାକୁ ଟିକେ ନେଇ ଆସିଛି, ଆଉ ଡାଲମା ମାନେ ଖାଇଦେବି। ଚାଲନ୍ତୁ ଖାଇବା ସକାଳର ଟିଫିନଟା, ତାପରେ ଯାଇକି ଯା ମାନେ ବ୍ରେକଫାଷ୍ଟରେ ଆଜି ଏଇଆ ଅଛି ଖାଇବା ମୋର। ଆଉ ହଉ, ଚାଲନ୍ତୁ ଖାଇଦେବା। ତାମାନେ ପଖାଳ ଖାଇଗଲେ, ମୋର ପଖାଳ ଖାଇବାକୁ ଇଚ୍ଛା ଥିଲା, ହେଲେ ଖାଇବିନି, କାହିଁକିନା ପଖାଳ ତାଟିଆରେ ତାଟିଏ ତରକାରୀ ଦେଇଛି, ହେଲେ ମୁଁ ଆଣିଛି ଟିକେ ନାକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଖାଇଲେ ଦେଖିବା କେମିତି ଲାଗୁଛି। ପୁରା ମସ୍ତ। ଆସନ୍ତୁ ଖାଇବା। ଦିଦି ଦେହରେ ଅମୃତଭଣ୍ଡା ସବୁ ପକେଇଛି, ବୁଟ ଫୁଟ ମଟର ଫଟର ସବୁ ପକେଇଛି, ବଢ଼ିଆ ଲାଗୁଛି। ଆସନ୍ତୁ ଖାଇବା, ମୁଁ ଖାଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ସଫାସଫି ସାରିକି ତ ଜଳଖିଆ ଖାଇକି ପୁରା ପ୍ରବଳ ନିଦ ହେଇଯାଇଥିଲା, ଶୋଇପଡ଼ିଥିଲି। ସବୁ ପ୍ୟାଣ୍ଟ ସାର୍ଟ ଶୁଖେଇକି ଆସିକି ସ୍ନେହା ଆସିଲା ସ୍କୁଲରୁ, ଆମେ ଏଠି ଖାଇବାକୁ ବସିଛୁ। ଦେଖନ୍ତୁ, ଏଠି ମୋର ପଖାଳ, ମାଛ ଭଜା, ତା ସହିତ ଡାଲମା ଭାତ ସ୍ନେହାର ସାଙ୍ଗରେ ଦିଦି ଯଦି ମିକ୍ସ ତରକାରୀ ଦେଇଥିଲା, ସେ ମିକ୍ସ ଆଉ ରସୁଣ ଲଙ୍କା ଚକଟି ଦେଇଛି, ବାଇଗଣ ଭଜା। ଆସନ୍ତୁ କିଏ ଖାଇବେ, ଆମେ ଖାଇବା ଷ୍ଟାର୍ଟ କଲୁ।